ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant blogs. ଈଶ୍ୱର ଭଗବାନ ଯେନ୍ଟା ଆମେ କହୁଛୁ, ମାନି ଆସୁଛୁ, ଯେନ୍ ଆସ୍ଥାଟା ଆମର ମନରେ ଅଛେ, ସେଟା କେତେ ଦୂର ମଣିଷ ସମାଜକେ ଦରକାର ହେ, ଆଉ ଭକ୍ତ ଆଉ ଭଗବାନର କେନ୍ ପ୍ରକାର ସମ୍ପର୍କ ରହିଛେ, ଭଗବାନ କିଏ, ଈଶ୍ୱର କିଏ, ଆଉ ତାଙ୍କର ଆବଶ୍ୟକତା କ'ଣ ରହିଛି ଆମର ମଣିଷ ଜୀବନରେ। ଆସୁନ୍, ଆଜ ମୋ ସାଙ୍ଗେ ଜଣେ ପ୍ରବଚକ ଅଛନ୍, ଉଦ୍ଧବ ତ୍ରିପାଠୀ। ତାଙ୍କର ମୁହଁରୁ ବିପଦ ପ୍ରବଚନ ଆମେ ଶୁଣମା, କିଛି ଶିକ୍ଷା ଗ୍ରହଣ କର୍ମା। ଯେହେତୁ ସେ ଗୁରୁଆନ, ଆଉ ଗୁରୁ ଲାଗି ବୋଲି କଥା ପଦେ ଅଛି ଯେ সবাই একদিন যাবে চলে, তোমার ফেলে নানা স্থলে, গুরু কিন্তু থাকবে সদা তোমার কাছে কাছে। ଆଜ୍ଞା ନମସ୍କାର।
ନମସ୍କାର, ମୁଁ ଉଦ୍ଧବ ତ୍ରିପାଠୀ, ଗ୍ରାମ ବିଲୁଆପଦର। ମୁଁ retired high school teacher, Nagaon high school science teacher ଥିଲି। ପରେ ମୁଁ ହାଇସ୍କୁଲ ହେଡ଼ମାଷ୍ଟର ଆକାରରେ ରିଟାୟାର୍ଡ଼ କଲି। ବର୍ତ୍ତମାନ ମୁଁ ପ୍ରବଚନ କରୁଛି, ପାରାୟଣ ମଧ୍ୟ କରେ। ତେବେ ଭଗବାନ ଏବଂ ଭକ୍ତ ଏ ହେଲେ ନିବିଡ଼ ସମ୍ପର୍କ। ଭଗବାନ ଇଏ କହନ୍ତି, ମୁଁ ଯେ ସଂସାର ଅଛି ଛନ୍ଦେ, ଭକତ ପାରେ ମୋତେ ବାନ୍ଧି, ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି। ଭକ୍ତକୁ ରକ୍ଷା କରିବାର ଉଦ୍ଦେଶ୍ୟରେ ଭଗବାନ ଅବତାର ନିଅନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଅବତାର ନିଅନ୍ତି ଭକ୍ତକୁ ରକ୍ଷା କରିବା ପାଇଁ କି। ଭଗବାନଙ୍କର ବିଭିନ୍ନ ଅବତାର ରହିଛି, ଯଥା ସାକାର ଅବତାର ନେଇପାରନ୍ତି, ନିରାକାର ଅବତାର ନେଇପାରନ୍ତି, ନିର୍ଗୁଣ ଅବତାର ନେଇପାରନ୍ତି, ଆବଶ୍ୟକ ସ୍ଥଳେ ସେ ଆବେଶ ଅବତାର ମଧ୍ୟ ନେଇପାରନ୍ତି। ହଠାତ୍ ଯେ ଅବତାର ନିଅନ୍ତି ତାକୁ କୁହାଯାଏ ଆବେଶ ଅବତାର। ତେବେ ଭଗବାନ ଭକ୍ତ ରକ୍ଷା କରିବା ପାଇଁ ଭଗବାନ ଇଏ କହନ୍ତି ଯେ କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ବଚ୍ଛାନ୍ତି ନିଗଚ୍ଛତି, କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ୍ୟା ପ୍ରଣଶ୍ୟତି। ମୋର ଭକ୍ତ ବିନାଶ ମୁଁ କେତେବେଳେ ହେବାକୁ ଦିଏନି। ଆଉ ରାମାୟଣରେ ମୁଁ କହନ୍ତି, ଜବ ଜବ ହୋଇତେ ଧର୍ମ କି ହାନି, ବାଢ଼ାଇ ଅଧର୍ମ ଅସୁର ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହୁ କୃପାନିଧି ସଜ୍ଜନ ପୀରା। ଜବ ଜବ ହୋଇତେ ଧର୍ମ କି ହାନି, ଅଧର୍ମ ଯେତେବେଳେ ବଢିଯାଏ, ଧର୍ମ ଯେତେବେଳେ ହାନି ହେଇଯାଏ, ସେଇ ସମୟରେ ଭଗବାନ ଧର୍ମ ରକ୍ଷା କରିବା ଉଦ୍ଦେଶ୍ୟରେ ଏବଂ ଭକ୍ତକୁ ରକ୍ଷା କରିବାର ଉଦ୍ଦେଶ୍ୟରେ ଭଗବାନ ନିଜେ ଅବତାର ନିଅନ୍ତି। ଆଉ ନିଜେ ମଧ୍ୟ ଭଗବାନ କହିଛନ୍ତି ଯେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ନିଜ ଭକତ ରଖେ ହରି, ଭକ୍ତ ଡାକକୁ ଅନୁସରେ। ନିଜ ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ଆଗେଇ ଆସନ୍ତି। ଜଣେ ଯଦି କୌଣସି ବ୍ୟକ୍ତି ଯଦି ଗୋଟିଏ ପାଦ ଭଗବାନଙ୍କ ପାଖକୁ ଆସେ, ତାହେଲେ ଭଗବାନ ତାକୁ କୋଳେଇ ନେବା ପାଇଁ ଦୁଇ ପାଦ ଆଗକୁ ଚାଲି ଆସନ୍ତି। ଦ୍ରୌପଦୀ ମହାରାଣୀ ଯେମିତିକି ଭଗବାନଙ୍କୁ ସେ ଡାକିଥିଲେ, ଆକୁଳ ଡାକିଥିଲେ ଏବଂ ଭଗବାନ ନିଜେ ବସ୍ତ୍ରାବତାର ହେଇ ଯେତେବେଳେ କୁରୁସଭାରେ ବିବସ୍ତ୍ର କରାହଉଥିଲା। ସେହି ସମୟରେ ବିବସ୍ତ୍ର କଲା ସମୟରେ ଦୁଶାସନ ବସ୍ତ୍ର ଟାଣୁଥିଲା ଏବଂ ତାକୁ ଉସ୍କଉଥିଲା ଶକୁନି। ଏବଂ ଶକୁନି କହୁଥିଲା ଯେ ଗୋଟେ ଗୋଟେ ଯଦି ପିନ୍ଧିଥିବେ, 5 ଜଣ ଅଛନ୍ତି ତାଙ୍କର ସ୍ୱାମୀ ମାନେ, 5 ଖଣ୍ଡ ହେଇଥିବ, 5 5 ଖଣ୍ଡ ହେଇଥିଲେ 25 ଖଣ୍ଡ ହେଇଥିବ, ତେବେ ତୁ ଟାଣ। ଟାଣିଲା ଯେତେବେଳେ ଭଗବାନ ସେଇ ସମୟରେ ବସ୍ତ୍ରାବତାର ହେଲେ। ଦ୍ରୌପଦୀକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଭଗବାନ ବସ୍ତ୍ରାବତାର ହେଇଲେ ଏବଂ ଦୁଶାସନ ଟାଣୁଛି, ଟାଣି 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 ହାଳିଆ ହେଇଗଲା। ଏଇ ସମୟରେ ଭୀଷ୍ମ କହିଲେ କି ପିତା ସମ ଅନ୍ଧ କିରେ ଅଟୋ ଦୁଶାସନ, ଏକ ନାରୀ ପିନ୍ଧେ କିରେ ଏତିକି ବସନ। ଭୀଷ୍ମ କହିଲେ କି ଗୋଟିଏ ନାରୀ ଏତେ ଗୁଡାଏ ବସ୍ତ୍ର ପିନ୍ଧେଇକି 55 କୋଟି ବସ୍ତ୍ର ଜମା ହେଇଗଲା। ଆଉ ବର୍ତ୍ତମାନର ଭାରତର ନାରୀ ସଂଖ୍ୟା ହେଉଛନ୍ତି 55 କୋଟି, ପ୍ରତ୍ୟେକଙ୍କୁ ଖଣ୍ଡେ ଖଣ୍ଡେ ବସ୍ତ୍ର ହେଇଯିବା ସେଇଭଳିଆ ଅବସ୍ଥା ହେଇଗଲା। ଭଗବାନ ବସ୍ତ୍ରାବତାର ହେଇଗଲେ ବୋଲିକିରି ଦ୍ରୌପଦୀଙ୍କର ଯେଉଁ ଲଜ୍ଜା ନିବାରଣ କରିବା କଥା ସେ କରିପାରିଥିଲେ। ତ କହିବାର ଉଦ୍ଦେଶ୍ୟ ହେଲା ଯେ ଭଗବାନ ନିଜ ଭକ୍ତକୁ ରକ୍ଷା କରିବା ଉଦ୍ଦେଶ୍ୟରେ ବିଭିନ୍ନ ଅବତାର ନିଅନ୍ତି। ସେ ବସ୍ତ୍ରାବତାର ହେଇଗଲେ ସେଇ ସମୟରେ। ଆଉ ଏମିତି ଅନେକ ଗୁଡ଼ାଏ ଉଦାହରଣ ରହିଛି। ଥରକର ଘଟଣା, ଜଣେ ବ୍ୟକ୍ତି ସେ ଆତ୍ମହତ୍ୟା କରିବା ପାଇଁ ଚାଲିଗଲେ ଜଙ୍ଗଲକୁ ଏବଂ ଜଙ୍ଗଲକୁ ଯେତେବେଳେ ଚାଲି ଯାଇଛନ୍ତି, ସେଇଥିରେ ସେ ରାସ୍ତାରେ ଚିନ୍ତା କଲେ ଯେ ବେକରେ ମୁଁ ଯଦି ରସି ଲଗେଇଦେବି ତାହେଲେ ମୋର ମୃତ୍ୟୁ ତ ହେଇଯିବ ଏବଂ ସେଇ ସମୟରେ ଡାକିଲେ ବି କେହି ଶୁଣିବେନି। ତେଣୁ ସେ କଣ କଲେ, ଗୋଡ଼ରେ ତାଙ୍କ ରସି ଲଗେଇଦେଲେ ଏବଂ ସେଇ ଅନ୍ୟ ପଟଟା ଏଇ ଗଛର ଡାଳରେ ଲଗେଇଦେଲେ ଏବଂ ତଳୁ ଉପରୁ ସେ ଫିଙ୍ଗି ହେଇଥିଲେ, ତଳେ ଝୁଲୁଛନ୍ତି। ଏହି ସମୟରେ ଅନ୍ୟ ଜଣେ ବ୍ୟକ୍ତି ଆସିଲେ, କହିଲେ କି ଭାଇ, ତୁମେ କାହିଁକି ଝୁଲୁଛ? ସେ କହିଲେ କି ଭଗବାନଙ୍କୁ ପାଇବା ପାଇଁ ଏଭଳିଆ ଗୋଟେ ବ୍ୟବସ୍ଥା କରିଛି। ତାପରେ ସେ କହିଲେ କି କେବଳ ଆପଣଙ୍କର ସେଇ ବ୍ୟବସ୍ଥା ହଉଛି ନା ମୋର ମଧ୍ୟ ହେଇପାରିବ? ସେ କହିଲେ କି ଆପଣ ମଧ୍ୟ କଲେ ହେଇପାରିବ, କିଛି ଅସୁବିଧା ନାହିଁ। ରସି ଆଉ ଅଛି କି ନା? ରସି ନାହିଁ। ତାପରେ ଦେଖିଲେ ଯେ ଛିଣ୍ଡା ରସି ସେ ରଖିଥିଲା କାଠୁରିଆଟା ଲୋକଟା, ସେ ରସି ଲଗେଇଦେଲା ଏବଂ ଗୋଟିଏ ପଟରେ ବାନ୍ଧିଦେଲା, ଆଉ ଗୋଟେ ପଟରେ ଗୋଡ଼ରେ ବାନ୍ଧିଦେଲା ଏବଂ ଯେତେବେଳେ ଫିଙ୍ଗି ହେଇଗଲା ସେଇ ସବୁ ରସି ଛିଡ଼ିଗଲା। ଏଇ ସମୟରେ ଭଗବାନଙ୍କୁ ସେ ଆଶ୍ରୟ କରିଛି। ତେଣୁ ଭଗବାନ ଇଏ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗಂ ପାଣୋ ମହାସାୟକ ଚାରୁ ଚାପ ନମାମି ରାମ ରଘୁବଂଶନାଥ। ନୀଳାମ୍ବୁଜ ଶ୍ୟାମଳ ରୂପ ଧାରଣ କରିକିରି ସେଇ ଭକ୍ତକୁ ସେ ରକ୍ଷା କରିଥିଲେ, ଉଦ୍ଧାର କରିଥିଲେ। ଏଇଭଳିଆ ଅନେକ ଗୁଡ଼ାଏ ଭକ୍ତମାନଙ୍କ ସହିତ ଭଗବାନଙ୍କର ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି। ତେବେ ଆହୁରି ମଧ୍ୟ ବହୁତ ଗୁଡ଼ାଏ ଭକ୍ତମାନଙ୍କ ବିଷୟରେ ଆମେ ଜାଣିପାରିବା।
ଏ ବର୍ତ୍ତମାନର ଯୁଗେ ଯେନ୍ ପ୍ରକାର ଯୁଗଟା ଏବେ ହେଲାନ, ତ ଆମର ମଣିଷ ସମାଜ ଯଦି ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଜୀବନଯାପନ କରବାର୍କେ ଚାହୁଁଛନ୍, ଭାଗବତ ଚର୍ଚ୍ଚାଟା, ପ୍ରବଚନଟା କେତେ ଗୁରୁତ୍ୱ, ସେଟା ଟିକେ ଆମର ଦର୍ଶକ
ନିଶ୍ଚିତ ଭାବରେ ଏଇ ଭଗବତ ସଭାର ତା ଗୁରୁତ୍ୱ ରହିଛି ଆଉ ନିଶ୍ଚିତ ଭାବରେ ତାର ପ୍ରଭାବ ମଧ୍ୟ ରହିଛି। ଯଦି ବି ସମ୍ପୂର୍ଣ୍ଣ ଭାବରେ କୌଣସି ବ୍ୟକ୍ତି ପ୍ରଭାବିତ, ମାନେ ସମସ୍ତେ ପ୍ରଭାବିତ ହେଇପାରିବେନି, କିଛିଟା ନିଶ୍ଚୟ ପ୍ରଭାବ ପଡ଼ିବ। ଏବଂ ସେଇ କିଛିଟା ଯଦି ପ୍ରଭାବ ପଡ଼ିବି, ତାହେଲେ ମୋର ଭଗତ ମୋର ମିତ୍ର ସେ କରେ ଜଗତ ପବିତ୍ର, ସେହି ଉକ୍ତିରେ ଆମର ଜଗତ ପବିତ୍ର ହେଇଯିବ। ଜଣେ ଜଣେ ଭକ୍ତ ମଧ୍ୟ ଯଦି ଆସି ବାହାରି ଯାଆନ୍ତେ, ତାହେଲେ ଜଗତ ସେ ପବିତ୍ର କରିପାରିବେ। ଏହା ଏଇ ଭକ୍ତର ମହିମା ବା ଭଗବାନଙ୍କର ମହିମାର ଏହା ହେଉଛି ଏକ ଉଦାହରଣ। ତେଣୁକରି ଭକ୍ତଙ୍କର ମାଧ୍ୟମରେ ଭଗବାନ ଜଗତକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ପ୍ରବଚନ ବା ଭଗବତ ସଭାର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏଥିରେ ଶ୍ରୋତାମାନଙ୍କର ଏବଂ ବକ୍ତାମାନଙ୍କର ଏଥିରେ ଆଗ୍ରହ ଦରକାର। ଏ ହେଉଛି ପ୍ରବଚନର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଯଦି ଉଭୟଙ୍କର, ଶ୍ରୋତା ଏବଂ ବକ୍ତାଙ୍କର ଯଦି ତାଙ୍କର ଆଗ୍ରହ ଥାଏ ଆଉ ତାଙ୍କ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏହାର ମଧ୍ୟ ବହୁତ ଗୁଡ଼ାଏ ଉଦାହରଣ ରହିଛି।
ଏବେ ଦେଖବାର୍କେ ମିଲୁଛେ ଯେନ୍ଟାକି ଆମେ ତମାର ନାକକେ ଗୁରସ ଦେମା, ସତର ନାକକେ ଠେଙ୍ଗା, ଧୂପ ଚନ୍ଦନ ନଡ଼ିଆ ଦେମା, ନାଇଁ ଦେଇପାରୁ ଭେଙ୍ଗା। ଯେନ୍ଟାକି ମାନେ ତମାର ନାକ ଗୁଟେକେ ଦେଖିଲେ ଆମେ ହେ ଭଗବାନ, ହେ ମହାପ୍ରଭୁ ବୋଲିକିରି ଆମେ ଧୂପ ଚନ୍ଦନ ନଡ଼ିଆ ଦେଇକିରି ପୂଜା କରୁଛୁଁ।
ଆର୍ ସତର ନାଗ ପଟେ ଦେଖିଲେ ଚାବି ଦେବାରେ ବୋଲିକରି ଏଣିକି ମେଢା ଧରିକି ଆମେ ତାହାକେ ମାରବାର୍ ଲାଗି ଧାଉଁଛୁ, ମାରି ବି ଦଉଛୁ। କିନ୍ତୁ ସେ ସତର ନାଗଟା ବେଙ୍ଗ ପଟେ ଖାଏସି ଯେ ଆମେ ତାହାକେ ବେଙ୍ଗ ପଟେ ଖାଇବାର୍କେ ଦେଇ ନି ପାରବାର୍। ବର୍ତ୍ତମାନର ଯୁଗଟା ହିଁ ସେ ପ୍ରକାର ହେଇଗଲାନ। ଆର୍ ଗୋଟେ କଥା କହେମି ଯେ ଆମେ ତ ଦେବତା ଗଢ଼ମା, ମନ୍ଦିର ବି ଗଢ଼ମା, ଆର୍ ବି ଗଢ଼ମା ନାନା ବିଧି, କିନ୍ତୁ ସେ ପଥରର ମୂର୍ତ୍ତିଟା କାଣା ଦେବା ଯେ ତାର ନାଁ ଦେମା ଦୟାନିଧି? ଏଇ ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଜଣାବେ।
ପ୍ରକୃତରେ ଭଗବାନ ତ ବିଭିନ୍ନ ରୂପରେ ନିଅନ୍ତି। ଆମେ ମୂର୍ତ୍ତିକୁ ବିଶ୍ୱାସ କରିବା ଉଦ୍ଦେଶ୍ୟରେ ମୂର୍ତ୍ତି ଆମେ ଗଠନ କରୁଛୁ ବା ସ୍ଥାପନ କରୁଛୁ। ଯଦି କୌଣସି ଜାଗାରେ ମନ୍ଦିରଟେ ଯଦି ଥିବ, ନିଶ୍ଚିତ ଭାବରେ ଗୋଟେ ହାତ ଯୋଡ଼ି ହେଇଯାଏ, ଆପେ ଆପେ ହାତ ଯୋଡ଼ି ହେଇଯାଏ, ଏଠି ଭଗବାନ ଅଛନ୍ତି। ତେଣୁ ଭଗବାନଙ୍କୁ ବିଶ୍ୱାସ କରିବାର ଲାଗି ହିଁ ଏଇ ମୂର୍ତ୍ତିର ବ୍ୟବସ୍ଥା। ଯଦି ଆମେ ଖାଲି ଜାଗାରେ କହିବା ଯେ ଭଗବାନ ଏଠି ଅଛନ୍ତି, ମୁଣ୍ଡିଆଟେ ମାର, ତାହେଲେ ସେ ମନା କରିବ, ନାଇଁ କାହିଁ ଏଥିରେ ତ କେହି ନାହିଁ, ଆମକୁ କାହିଁ ମୁଣ୍ଡିଆ ମାରିବେ। କିନ୍ତୁ ମନ୍ଦିରକୁ ଗଲା ମାତ୍ରକେ ଗୋଟେ ଆପେ ଆପେ ହାତଟା ଯୋଡ଼ି ହେଇଯାଉଛି, ଆପେ ଆପେ ଗୋଟେ ଭକ୍ତିଭାବ ଆସିଯାଉଛି। ଆର୍ ମନ୍ଦିର ଭିତରକୁ ପ୍ରବେଶ କଲା ମାତ୍ରକେ ତାର ନିର୍ମଳ ସେଇ ପରିବେଶ ମଧ୍ୟ ଗୋଟେ ସୃଷ୍ଟି ହେଉଛି, ଯଦ୍ୱାରା କି ମନର ମଧ୍ୟ ଗୋଟେ ନିର୍ମଳତା ପ୍ରକାଶ ହେଉଛି। ତେଣୁକରି ମନ୍ଦିର ନିତାନ୍ତ ଦରକାର ଏବଂ ବିଶ୍ୱାସ କରିବାର ଉଦ୍ଦେଶ୍ୟରେ ହିଁ ଏଇ ମନ୍ଦିର ସ୍ଥାପନ କରାହଉଛି ବିଶେଷ କରି। ନହେଲେ ସବୁ ଜାଗାରେ ଭଗବାନ ଅଛନ୍ତି, ଭଗବାନ ସବୁ ଜାଗାରେ ଅଛନ୍ତି, କେହି ବି ଅସ୍ୱୀକାର କରିପାରିବେନି। କିନ୍ତୁ ଯଦି ଆମେ ମନ୍ଦିର ସ୍ଥାପନ କରିବା, ଗୋଟେ ବିଶ୍ୱାସ ସୃଷ୍ଟି ହେବ। ତେଣୁକରି ଆମେ ମନ୍ଦିର ସ୍ଥାପନା କରିକି ତାଙ୍କର ମାଧ୍ୟମରେ ଆମେ ବିଶ୍ୱାସ ଜାଗରଣ କରୁଛୁ।
ଶାସ୍ତ୍ରରେ ଅନେକ କଥା ବର୍ଣ୍ଣିତ କରାହେଇଛି, ଯେନ୍ଟାକି ରାମାୟଣ ଆମେ ଯେତେବେଳେ ପଢୁଛୁ, ସେଥିରେ ଆଦର୍ଶ ବାପା କେନ୍ତା ହେବା କଥା, ଆଦର୍ଶ ପିତା କେନ୍ତା ହେବା କଥା, ଆଦର୍ଶ ଭାଇ କେନ୍ତା ହେବା କଥା, ସେ କଥା ମାନେ ଆଲୋଚନାଟା ହେଇଛେ। ଆଉ ବି ଅନେକ ଗୁଡ଼ିଏ ଭକ୍ତମାନଙ୍କର ଉଦାହରଣ ମାନେ ସେଟା ଦିଆହେଇଛେ। ସବୁବେଳେ ଶାସ୍ତ୍ର କହୁଛେ ମାର କଥା ମାନ, ବାପାର କଥା ମାନ, ଭାଇର କଥା ମାନ ବୋଲିକିରି। କିନ୍ତୁ ଏନ୍ତା ବି ଉଦାହରଣ ମାନେ ସେଇ ଶାସ୍ତ୍ରରେ ଅଛି ଯେ କି ନିଜର ବାପାର କଥା ନି ମାନିକରି ବି ମହାପୁରୁକେ ପାଇଛନ୍, ଯେ କି ନିଜର ମାର କଥା ନି ମାନିକରି ବି ମହାପୁରୁକେ ପାଇଛନ୍, ଯେ କି ନିଜର ଭାଇର କଥା ନି ମାନିକରି ବି ମହାପୁରୁକେ ପାଇଛନ୍। ତ ସେ ତାର ବିଷୟରେ ପଦେ ଆଲୋଚନା ହେଲେ ଭଲ ହେତା।
ହଁ, ଯେତେବେଳେ ମୀରାବାଇଙ୍କୁ ତାଙ୍କର ମାନେ ତୁଳସୀ ଦାସ ଗୁରୁ ବୋଲି ଭାବୁଥିଲେ ଏବଂ ତୁଳସୀ ଦାସଙ୍କ ପାଖକୁ ମୀରାବାଇ ଗଲେ, ସେହି ସମୟରେ ସେ କହିଲେ କି ଯେ ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ ଯାର, ଯେତେ ସ୍ନେହ ଥାଉ ତାର ବୈରୀ ସେ ପରାଣର, ତାକୁ ତେଜିବାର ସାର ବିଚାରି ମୁଁ କହେ ରେ, ଶ୍ରୀରାମ ବୈଦେହୀ ଯାର, ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ ଯାର। ଭରତ ତେଜିଲେ ମାତା, ବିଭୀଷଣ ତେଜେ ଭ୍ରାତା, ଭରତ ତେଜିଲେ ମାତା, ବିଭୀଷଣ ତେଜେ ଭ୍ରାତା, ତାଙ୍କ ଯଶ କେବା କଳି ପାରିବ ବା ମୁହେଁ ରେ, ଶ୍ରୀରାମ ବୈଦେହୀ ଯାର, ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ ଯାର। ତ ଭଗବାନଙ୍କୁ ଯେ ପ୍ରିୟ ବୋଲି ଭାବେ, ତାର ଅନ୍ୟମାନଙ୍କୁ ବିଶେଷ କରି ଗୁରୁତ୍ୱ ନଦେଲେ ମଧ୍ୟ ଭଗବାନ ତାକୁ ଆଦର କରି ନିଅନ୍ତି। କାରଣ ଭରତଙ୍କର କଥା ଚିନ୍ତା କରାଯାଉ, ଭରତ ମାଙ୍କୁ ସେ ତ୍ୟାଗ କରିଦେଲେ, ଭଗବାନଙ୍କୁ ପାଇବା ପାଇଁ ମାଙ୍କୁ ମଧ୍ୟ ତ୍ୟାଗ କରିଦେଲେ। ଥରକର ଘଟଣା, ଯେତେବେଳେ ଭଗବାନ ସିଂହାସନରେ ବସିଲେ, ଦେଖିଲେ ଭରତ କୈକେୟୀଙ୍କୁ ମା ବୋଲି ସ୍ୱୀକାର କରୁନାହାନ୍ତି। ତାପରେ ଡାକିଲେ, ଭାଇଙ୍କୁ ଡାକିଲେ, ରାମଚନ୍ଦ୍ର ଭରତ ଭାଇଙ୍କୁ ଡାକିଲେ, କହିଲେ କି ତତେ ମୁଁ ଗୋଟେ କଥା କହିବାର ଅଛି, ତୁ ଦୟାକରି ପାଖକୁ ଆ। ସେ କହିଲେ କି ଗୋଟିଏ କଥା ଛାଡ଼ିକି ଆପଣ ଯାହା କହିବେ ମୁଁ ତାକୁ ମାନିନେବି।
ଆଉ କହିଲେ କି କୈକେୟୀଙ୍କୁ ଦେଖେଇକି କହିଲେ, ଏଇ କୈକେୟୀଙ୍କୁ ମା ବୋଲିକିରି ନି କହିବେ, ମା ବୋଲିକିରି ଡାକ ବୋଲି ନି କହିବେ, ଏଇ କଥା ଛାଡିକିରି ବାକି ଯାହା କହିଲେ ବି ଚଲବା। ଚିନ୍ତା କରୁ ଯେ ରାମଙ୍କର ପାଇଁକି ସେ କୈକେୟୀ ନିଜର ମାଙ୍କୁ ସେ ତ୍ୟାଗ କରିଦେଇଥିଲେ। ତ ଏଇଭଳିଆ ଅନେକ ଗୁଡ଼ିଏ ଉଦାହରଣ ରହିଛନ୍ତି। ଆଉ ଭଗବାନଙ୍କର ଉଦ୍ଦେଶ୍ୟରେ ଆମେ ଯେହେତୁ ଜନ୍ମ ନେଇଛୁ, ଅନେକ ଜନ୍ମର ତପସ୍ୟା ଫଳରେ ମାନବ ଜନ୍ମ ମିଳିଛି। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ, ଏ ଯେ ମାନବ କଳେବର ନରକ ନିସ୍ତାରଣ ଦ୍ୱାର। ନରକ ନିସ୍ତାରଣ ଦ୍ୱାର ହଉଛି ମାନବ ଶରୀର। ଆଉ ଅନେକ ଜନ୍ମର ତପସ୍ୟା ଫଳରେ ଯେହେତୁ ଶରୀର ମିଳିଛି, ତେଣୁକରି ଏଇ ଜନ୍ମରେ ଯଦି ଆମେ ଭଗବାନଙ୍କୁ ପ୍ରାପ୍ତି କରି ନ ପାରିବା, ତାହେଲେ ଆମର ଜୀବନଟା ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଯିବ। ତେଣୁକରି ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ସୁଲଭ ନାବ ରୂପେ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାମ ଥାଉ କୂଳେ ଯେନ ତରଇ ଭବ ଜଳେ। ସେ ନରହୀନ ମୂଢ଼ ମତି ତାହାକୁ ବୋଲି ଆତ୍ମଘାତୀ। ଏଇ ମାନବ ଶରୀର ପାଇକିରି ଯଦି ଆମେ ଭଗବତ ପ୍ରାପ୍ତି କରି ନ ପାରିଲା, ତାହେଲେ ଆମର ଜୀବନଟା ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଯିବ। ଆମେ ଆସିଛୁ କେବଳ ଉଦ୍ଧାର ପାଇବା ପାଇଁ। ଦେବତାମାନେ ମଧ୍ୟ କହନ୍ତି, ପ୍ରଭୁ ଆମକୁ ମାନବ ଜନ୍ମ କରିଦିଅ। ଏଣେ ଯେ ସ୍ୱର୍ଗବାସୀ ଜନେ ନିତ୍ୟ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ବର୍ଷ ମଧ୍ୟେ ଯାଇ ଆମ୍ଭେ ମନୁଷ୍ୟ ତନୁ ପାଇ। ଦେବତା ମାନେ କହୁଛନ୍ତି, ପ୍ରଭୁ ଆମକୁ ମାନବ ଜନ୍ମ କରିଦିଅ, କାରଣ ମାନବ ଜନ୍ମ ଯଦି ଆମେ ନ ପାଇବା ତାହେଲେ ଉଦ୍ଧାର ପାଇପାରିବାନି। ଥରକର ଘଟଣା ଯେ ଇନ୍ଦ୍ର ସିଂହାସନରେ ବସିଥିଲେ। ଏହି ସମୟରେ ଚିନ୍ତା କଲେ ବଡ ବଡ ଘର ତିଆରି କରିବା ଉଦ୍ଦେଶ୍ୟରେ ଏବଂ ଡକା ହେଲା ବିଶ୍ୱକର୍ମାକୁ। ବିଶ୍ୱ ଅନୁରୋଧ କରିଲେ, ବିଶ୍ୱକର୍ମା ସ୍ୱୀକାର କଲେ। ଏହି ସମୟରେ ଲୋମଶ ମୁନି ମଧ୍ୟ ଆସିଲେ। ଲୋମଶ ମୁନି କହିଲେ, ତାକୁ କହିଲେ କି ଆପଣଙ୍କ ଲାଗି କେତେ ବଖରା ଘର ତିଆରି କରାଯିବ? ସେ କହିଲେ, ମୋର ଦରକାର କିଛି ନାହିଁ, କାରଣ ମୋର ପଟି ଗୋଟେ ଅଛି, କମଣ୍ଡଳ ଗୋଟେ ଅଛି, ଯଥେଷ୍ଟ। ଆଉ ଲଘୁ ଜୀବନରେ ଏଇଠି ବଡ ଆଡମ୍ବର କାହିଁ ଦରକାର ଅଛି? ତାପରେ କିଛି ସମୟ ଗଲା ପରେ ଦେଖିଲେ ଲୋମଶ ମୁନିଙ୍କର ଗୋଟେ ଜାଗାରେ ଚନ୍ଦା ହେଇছে, ବାଲ ସବୁ ଝଡି ଯାଇଛେ। ଆଉ ଇନ୍ଦ୍ର ପଚାରିଲେ, ଆପଣ ବାଳ କାହିଁ ଝଡଲା? ସେ କହିଲେ, ଗୋଟେ ଇନ୍ଦ୍ର ଗଲେ ଗୋଟେ ବାଲ ଝଡି ଆସିବ, ଗୋଟେ ଇନ୍ଦ୍ର ଗଲେ ଗୋଟେ ବାଲ ଝଡି ଆସି, ତ କେତେଟା ଇନ୍ଦ୍ର ଗଲେ ମୋର ବନେନି, କିନ୍ତୁ ଏତିକି ଗୁଡେ ମୋର ବାଲ ଝଡିছে, ଯେଦିନ ସବୁ ମୋର ବାଲ ଝଡିଯିବା ସେଇଦିନ ହିଁ ମୃତ୍ୟୁ ହେବା। ଇନ୍ଦ୍ର ଚିନ୍ତା କଲେ, ଏତେ ବଡ ବ୍ୟକ୍ତି, ଏତେ ବର୍ଷିୟାନ ବ୍ୟକ୍ତି, ସେଇଠି ଲଘୁ ଜୀବନ କହୁଛନ୍, ତାହେଲେ ମୋର କାହିଁ ଦରକାର ଅଛି? ତେଣୁକରି ଭଗବାନଙ୍କୁ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଉଥିଲେ ଏବଂ ଭେଟିଲେ ବୃହସ୍ପତିଙ୍କୁ। ଗୁରୁଙ୍କୁ ପ୍ରଣାମ କଲେ। ଗୁରୁ ପଚାରିଲେ, ତୁମେ କାହିଁ ଯାଉଛ? ଭଗବାନଙ୍କୁ ପାଇବାର ଉଦ୍ଦେଶ୍ୟ ଯାଉଛେ। ସେ କହିଲେ କି ଏ ଦେବତା ହେଇକିରି ଭଗବାନଙ୍କୁ ପାଇବା ସମ୍ଭବ ନୁହେଁ, ତ କେଉଁ ଜନ୍ମ ନେବାକୁ ପଡିବ? ନାଇଁ, ଯଦି ମାନବ ଜନ୍ମ ନେବ ତାହେଲେ ତୁମେ ଯଥୋଚିତ କର୍ମ କରବ, ତାହେଲେ ତୁମେ ଉଦ୍ଧାର ପାଇପାର। ତେଣୁକରି ଦେବତା ମାନେ ମଧ୍ୟ କହିଲେ, ପ୍ରଭୁ ଆମକୁ ମାନବ ଜନ୍ମ କରିଦିଅ। ତ ମାନବ ଜନ୍ମଟା ହଉଛି ଉଦ୍ଧାର ପାଇବାର ଏକମାତ୍ର ଶରୀର ହଉଛି ମାନବ ଶରୀର। ତେଣୁକରି ଏଇ ଶରୀରରେ ଯଦି ଆମେ ଭଗବତ ପ୍ରାପ୍ତି କରି ନ ପାରିଲା, ତାହେଲେ ଆମ ଜୀବନଟା ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଯିବ। ଆବଶ୍ୟକ ସ୍ଥଳେ ନିଜ ସ୍ୱାମୀକୁ ମଧ୍ୟ ଗୋପର ଗୋପାଙ୍ଗନା ମାନେ ଗୋପୀ ମାନେ ବ୍ରାହ୍ମଣୀ ମାନେ ଯେତେବେଳେ ତାକୁ ବାଧା ଦେଲେ ବ୍ରାହ୍ମଣ ମାନେ, ସେଇ ସମୟରେ ବ୍ରାହ୍ମଣୀ ମାନେ ମଧ୍ୟ ତାକୁ ବାଧା ଦେଇକିରି ବାହାରି ଆସିଥିଲେ ଭଗବାନଙ୍କୁ ଭେଟିବାର ଉଦ୍ଦେଶ୍ୟରେ। ତ ସେ ନିଜ ସ୍ୱାମୀମାନଙ୍କୁ ମଧ୍ୟ ସେ ତେଜିଆ କରିଦେଇଥିଲେ। ତାପରେ ଭରତ ନିଜ ମାଙ୍କୁ ତେଜିଆ କରିଦେଇଥିଲେ। ତାପରେ ବିଭୀଷଣ ନିଜ ଭାଇକୁ ତେଜିଆ କରିଦେଇଥିଲେ ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ। ତ ଏଇଭଳିଆ ଅନେକ ଗୁଡ଼ିଏ ଭକ୍ତମାନଙ୍କର ଉଦାହରଣ ରହିଛନ୍ତି।
ଆଜକେ ଆପଣମାନେ ଶୁଣୁଥିଲେ, ଗୋଟେ ଗୁରୁନୁ କିଛି ଶିକ୍ଷା ଗ୍ରହଣ କରୁଥିଲେ, ଭଗବତ ଚର୍ଚ୍ଚା ଚାଲିଥିଲା। ନିହାତି ଭାବେ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଏ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ମଣିଷ ଜୀବନ ପାଇଛୁ, ନିହାତି ଭାବେ ଭଗବତ ଚର୍ଚ୍ଚାରେ ଆମେ ଗୋଟେ ଦିନ ହେଲେ ରହିବାର କଥା, ଗୋଟେ ମିନିଟ୍ ହେଲେ ଭଗବାନର ଚିନ୍ତା କରବାର କଥା ଆଉ ସତ୍କର୍ମ କରବାର କଥା। ଏଇଟା ହିଁ ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। ତ ଆଶା କରୁଛେ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିଲା। ଫେର ମିଶିମା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ଗୋଟେ ନୂଆ ନୂଆ ଲୋକମାନଙ୍କ ସାଙ୍ଗେ। ସେତିକି ବେଳେ ତ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା।